ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା 2026 ପାଇଁ ପୁରୀ ପୁଲିସ ତରଫରୁ ସବୁ ପ୍ରସ୍ତୁତି କରାଯାଉଛି। ଆଉ ତାର ଗୋଟେ ମୁଖ୍ୟ ପାର୍ଟ ରହୁଛି ପୁରୀ ସହରକୁ ଆମେ କେମିତି ସୁରକ୍ଷିତ କରିପାରିବା, କ୍ରାଇମ୍ ଫ୍ରି କରିପାରିବା, ଆଉ ଯେତେ ବି କ୍ରିମିନାଲ, ଆଣ୍ଟି ସୋସିଆଲ୍ସ ଆଉ ଅନ୍ୟ ଏ ପ୍ରକାରର ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ତାକୁ ନେଇକି ପୁରୀ ପୁଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଇଛି। ଆଉ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ଟୋଟାଲ ପୁରୀ ସିଟି ସବ୍ ଡିଭିଜନରେ ଆଠଟି କେସ୍ ରେଜିଷ୍ଟର କରାହେଇଛି, ଯେଉଁଥିରେ କି ନଅଟି ଆଣ୍ଟି ସୋସିଆଲ୍ସ, ଯେଉଁମାନେ କି ଲୋକଙ୍କୁ ଡରା ଧମକା କରିବା, କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ରହୁଥିଲେ, ସେମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ରହିଛି, ସେମାନଙ୍କ ଉପରେ ଆମକୁ ଖବର ଥିଲା କି ସେମାନେ ଲୋକାଲି ଲୋକଙ୍କୁ ଡରେଇ ଧମକେଇକି ଦାଦାବଟି ଆଦାୟ କରିବା କାମ କିମ୍ବା ଯେଉଁ ଛୋଟ ମୋଟ ଦୋକାନୀ ବସୁଛନ୍ତି ସେମାନଙ୍କଠୁ ପଇସା ଆଦାୟ କରିବା, ଏସବୁ ପ୍ରକାରର ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ରହୁଥିଲେ। ସେମାନଙ୍କୁ ଆରେଷ୍ଟ କରାହେଇଛି। ସିଂହଦ୍ୱାରରେ ଗୋଟେ କେସ୍ କରାହେଇଛି, ଯୋଉକି ଆମକୁ ଖବର ମିଳିଥିଲା କିଛି ଲୋକ ଅଛନ୍ତି ଯେଉଁମାନେ କି ଭକ୍ତମାନଙ୍କୁ ସେମାନେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କଠୁ ପଇସା ନେଇଯାଉଛନ୍ତି, ସେମାନଙ୍କୁ ଦର୍ଶନ କରାଇଦେବା ନାଁରେ କି ଅନ୍ୟ ପ୍ରଲୋଭନ ଦେଇକି ସେମାନଙ୍କଠୁ ସେମାନେ ପଇସା ଛଡ଼େଇଛନ୍ତି। ଏଟାକୁ ନେଇକି ସିଂହଦ୍ୱାର ଥାନାରେ ଗୋଟେ କେସ୍ କରାହେଇଛି। ଆଉ ଆମକୁ ଖବର ମିଳିଥିଲା କି କିଛି ଆଣ୍ଟି ସୋସିଆଲ୍ସ ଅଛନ୍ତି ଯେଉଁମାନେ କି ଗ୍ୟାଦରିଂ କରୁଛନ୍ତି, ସେମାନଙ୍କର ରେଗୁଲାର ଆକ୍ଟିଭିଟି ରହୁଛି ଲୋକଙ୍କୁ କୋଉଠି କାହାକୁ ବାଟଘାଟରେ ଦେଖିକି ଅଟକାଇକି ତାଙ୍କଠୁ ପଇସା ଛଡ଼େଇ ଦେବା, କାହାର ବ୍ୟାଗ୍ ସ୍ନାଚିଂ କରିକି ନେଇଯିବା, ଏସବୁ ପ୍ରକାରର ଆକ୍ଟିଭିଟି ସେମାନେ ଇନଭଲ୍ଭ ହେଉଛନ୍ତି। ଟୋଟାଲ ଲାଷ୍ଟ 24 ଆୱାର୍ସରେ ଆମର ଯେଉଁ କ୍ଲିନ୍ ସିଟି ଡ୍ରାଇଭ୍ ଆମେ ଯେଉଁ କରିଥିଲୁ, ସେଥିରେ ଆମର ସବୁ ଥାନାରେ ମିଶେଇକି ଆଠଟି କେସ୍ କରାହେଇଛି। ସେଇ ଆଠଟି କେସ୍, ଦୁଇଟି କେସ୍ ସି ବିଚ୍ ପୋଲିସ ଷ୍ଟେସନରେ, ଗୋଟେ ବାସଲି ସାହିରେ, ଗୋଟେ ବଲିଆପଣ୍ଡା, ସିଂହଦ୍ୱାର, ତାଳବନିଆ, କୁମ୍ଭାରପଡ଼ାରେ ଦୁଇଟା, ଏମିତି ଆମର ଟୋଟାଲ ଆଠ କେସେସରେ 23 ଜଣ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ और ଅର୍ଗାନାଇଜଡ କ୍ରାଇମ୍ରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ସେଭଳି କ୍ରିମିନାଲ୍ସକୁ ଆରେଷ୍ଟ କରିକି ଆମେ ବର୍ତ୍ତମାନ ଏଇସବୁ କେସେସରେ କୋର୍ଟ ଫରୱାର୍ଡ କରୁଛୁ। ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ଆମକୁ ତିନୋଟି ଖଣ୍ଡା ଆଉ ଚାରୋଟି ନାଇଫ୍, ଆଇରନ୍ ରଡ୍, କୋରେକ୍ସ ବୋତଲ ବିକ୍ରି କରୁଥିଲେ, ସେମାନଙ୍କ ପାଖରୁ କୋରେକ୍ସ ବୋତଲ ଆଉ 750 ଲିଟର ଆମକୁ ଲିକର, ବିଭିନ୍ନ ପ୍ରକାରର 750ରୁ ଉର୍ଦ୍ଧ୍ୱ ଲିଟର ବିଭିନ୍ନ ପ୍ରକାରର ଆମକୁ ମଦ ଜବତ ହେଇଛି। ଆଉ ଏ ସମସ୍ତଙ୍କୁ ଆଜି 23 ଜଣଙ୍କୁ କୋର୍ଟ ଫରୱାର୍ଡ କରାହେଉଛି। ଏମାନଙ୍କ ଉପରେ ଆଗରୁ ମଧ୍ୟ କେସେସ୍ ରହିଛି। ସେମାନଙ୍କ ସମସ୍ତଙ୍କର ଆଣ୍ଟିସିଡେଣ୍ଟସ୍ ବାହାର କରିକି ଆମେ ସେ ଯେଉଁ ପୁରୁଣା କେସେସ୍ ଯେଉଁ ଅଛନ୍ତି, ସେସବୁ କେସେସ୍ରେ ବି ଏମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଲେଖିବୁ। ପୁରୀ ଜିଲ୍ଲାରେ ଯଦି ଆମେ ଦେଖିବା, ଟୋଟାଲ ଏ ବର୍ଷରେ ସିଟିରେ ଖାଲି 300ରୁ ଉର୍ଦ୍ଧ୍ୱ, 307 ଆଣ୍ଟି ସୋସିଆଲ୍ସକୁ ଆରେଷ୍ଟ କରାହେଇଛି। କୋରେକ୍ସ ବିକ୍ରି କରିବାକୁ ନେଇକି 19ଟି କେସ୍ କରାହେଇଛି, ଯେଉଁଥିରେ କି 29 ଲୋକଙ୍କୁ ଆରେଷ୍ଟ କରାହେଇଛି। ଟୋଟାଲ 1600 ବୋତଲ କୋରେକ୍ସ ସିଜର କରାହେଇଛି ସିଟି ଭିତରେ। ଆଉ ଡ୍ରଙ୍କନ୍ ଡ୍ରାଇଭିଂ, ଓପନ୍ ଡ୍ରିଙ୍କିଂ ଉପରେ ରେଗୁଲାର ଆମେ ଚଢ଼ାଉ କରିକି ଟୋଟାଲ ଡ୍ରଙ୍କନ୍ ଡ୍ରାଇଭିଂର 623 କେସେସ୍ ସିଟି ସବ୍ ଡିଭିଜନରେ ଖାଲି କରାହେଇଛି। ବ୍ରାଉନ୍ ସୁଗରକୁ ନେଇକି 14 କେସେସ୍, ଯେଉଁଥିରେ କି 28 ଜଣ ମୁଦଲା ଆରେଷ୍ଟ ହେଇକି ଯାଇଛନ୍ତି। କିଛି ବଡ଼ ବଡ଼ ଯେଉଁ ରେଗୁଲାର ସପ୍ଲାୟର ଅଛନ୍ତି, ଦୁଇ ଜଣଙ୍କୁ ପିଟ୍ NDPS ପ୍ରୋଭିଜନ୍ସରେ ସେମାନଙ୍କୁ ବର୍ଷେ ପାଇଁ ଡିଟେନସନ୍ ମଧ୍ୟ କରାହେଇଛି। ମାନେ ମାନନୀୟ ନ୍ୟାୟାଳୟ ତରଫରୁ ବର୍ଷେ ସେମାନେ ଡିଟେନ୍ ହେଇକି ରହିବେ ପିଟ୍ NDPSର ପ୍ରୋଭିଜନ୍ସ ଅଣ୍ଡରରେ, ଯେଉଁମାନେ କି ରେଗୁଲାର ଏ ପ୍ରକାରର NDPS activity ସେମାନେ କରୁଥିଲେ। ଆଉ ମଦ ଉପରେ ଆମର ଟୋଟାଲ ଯଦି ଆମେ ଦେଖିବା, 350 ପାଖାପାଖି କେସେସ୍ ଆମେ ରେଜିଷ୍ଟର କରିଛୁ। ଆଉ ଆମର ଯେଉଁ ଡ୍ରାଇଭ୍ ଅଛି ସହରକୁ ସୁରକ୍ଷିତ ବନାଇବା ପାଇଁ, ଆଉ ରଥଯାତ୍ରାରେ ଆମେ କେମିତି ଗୋଟେ ସୁରକ୍ଷା ଘେରାରେ ପୁରୀ ଜିଲ୍ଲାକୁ ରଖିପାରିବା, ଏହାକୁ ନେଇକି ଆମର ସମସ୍ତ ଅଫିସର୍ସକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଆଉ ସମସ୍ତେ କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି। ଲାଷ୍ଟ 24 ଆୱାର୍ସରେ ଆମର ସିଟି ସବ୍ ଡିଭିଜନରେ under the leadership of city DSP, ତାଙ୍କର କୋଅର୍ଡିନେସନ ଆଉ ତାଙ୍କର ଲିଡରସିପ୍ରେ ଇଏ ଡ୍ରାଇଭ୍ କରିକି ଆମେ 23 ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ।
ଭକ୍ତଙ୍କୁ ଶୋଷଣ।
କୌଣସି ଭକ୍ତର ଶୋଷଣ କିମ୍ବା ମିସବିହେଭିୟରର ଖବର ଆସୁଛି, ଇମିଡିଏଟଲି ସିଂହଦ୍ୱାର ଥାନାରେ ଯେତେବେଳେ ଖବର ହେଉଛି, ସିଟି ଡିଏସ୍ପି ଆଉ ନିଜେ ଯାଇକି ସେସବୁ ଇସ୍ୟୁଜକୁ ପର୍ସନାଲି ଦେଖୁଛନ୍ତି। ଆଉ ଯେତେବେଳେ ବି ଆମେ କିଛି ଖବର ପାଉଛୁ, ଭିଡ଼ିଓ ଫୁଟେଜେସ୍ ଯାହା ଯାହା ଆଭେଲେବଲ୍ ଅଛି ସେଟାକୁ ଭେରିଫାଇ କରାଯାଉଛି। ଆଉ ଯଦି କୌଣସି ପ୍ରମାଣ ବାହାରିକି ଆସୁଛି ଆଉ ଆମକୁ କମ୍ପ୍ଲେଣ୍ଟ ହୁଏ, ଆମେ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରୁଛୁ। କିଛି ଦିନ ତଳେ ଆମର ଇନଫର୍ମେସନ୍ ଗୋଟେ ଆସିଥିଲା, ଜଣେ ମହିଳା ସାଙ୍ଗରେ ଜଣେ ଅନ୍ୟ ଭକ୍ତ ସେ ମିସବିହେଭ୍ କରିଥିଲା। ଏହାକୁ ନେଇକି କେସ୍ ରେଜିଷ୍ଟର ହେଇଥିଲା। ଆଉ କେସ୍ ହେଲା ପରେ ତଦନ୍ତ ସିଂହଦ୍ୱାର ଥାନାର ଅଫିସର୍ସ କରିଥିଲେ। ଆଉ ସେ କେସ୍ରେ ସିଏ ଅନ୍ୟ ଭକ୍ତ ଯିଏକି ସେ ମହିଳା ସାଙ୍ଗରେ ମିସବିହେଭ୍ କରିଥିଲା, ତାକୁ ସଜା ମଧ୍ୟ ଆମେ କରାଇବାରେ ସକ୍ଷମ ହେଇଥିଲୁ। ସବୁ କେସେସକୁ ପୂର୍ଣ୍ଣ ଗୁରୁତ୍ୱ ସହ ନିଆ ହେଉଛି ଆଉ ମନ୍ଦିରରେ ଭକ୍ତମାନଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବୁ, ତା ଉପରେ କାମ କରାହେଉଛି।
ଯୋଉ ଅଣସେବକ କିଛି ଭକ୍ତ
ଦର୍ଶନାର୍ଥୀମାନଙ୍କର ଶୃଙ୍ଖଳା କରିବା ପାଇଁ ଆମର ଯେଉଁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ଅଫିସର୍ସ ଅଛନ୍ତି। ଏବେ ଯେହେତୁ ବର୍ତ୍ତମାନ ରଜର ଛୁଟି ଚାଲିଛି, ତ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି। ଅଧିକ ସଂଖ୍ୟାରେ, ବହୁତ ଅଧିକ ସଂଖ୍ୟାରେ ଭକ୍ତ ମନ୍ଦିରକୁ ଆସୁଛନ୍ତି। ଆଉ ଆମେ ୟାକୁ ଆଣ୍ଟିସିପେଟ୍ କରିଥିଲୁ କି ଏମିତି ଯେହେତୁ ଛୁଟି ସମୟ ଅଛି ଆଉ ସ୍କୁଲ ଛୁଟି ବି ସରିବାକୁ ଯାଉଛି, ତ ଭକ୍ତମାନଙ୍କର ସଂଖ୍ୟା ବଢ଼ିବ। ତାକୁ ନେଇକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଏ। ଆମେ ମନ୍ଦିର ପ୍ରଶାସନ ସାଙ୍ଗରେ କୋଅର୍ଡିନେସନ ରେ ରହିକି ଆରେଞ୍ଜମେଣ୍ଟ କରୁଛୁ। ଆଉ ଯେତେବେଳେ ଲୋକ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସୁବିଧା, ଯେମିତିକି ପିଇବା ପାଣି ଆଉ ସେମାନଙ୍କର ଯଦି କାହାର କିଛି ହେଲ୍ଥ ଏମର୍ଜେନ୍ସି ହେଉଛି, ତ ସବୁ ଉପରେ ସିଟି ଡିଏସ୍ପି ଆଉ ଏସ୍ଏସ୍ଏମ୍ଏସ୍ପିର ଆମର ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ନିଜେ ପ୍ରେଜେଣ୍ଟ ରହିକି ସେଟା ଦେଖୁଛନ୍ତି। ଆଉ ମନ୍ଦିରରେ ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସିନିୟର ଅଫିସର୍ସ ପ୍ରେଜେଣ୍ଟ ରହୁଛନ୍ତି। ଅଭିଯୋଗକୁ ଭେରିଫିକେସନ କରାହେଉଛି। ଆଉ ଯେତେ ବି ଯଦି ଆମକୁ ଯେତେ ବି ଭକ୍ତ ଅଛନ୍ତି, ସମସ୍ତଙ୍କୁ ମୋର ମାନେ ଗଣମାଧ୍ୟମରେ ଏହି ରିକ୍ୱେଷ୍ଟ ରହିବ, ଯଦି କାହାକୁ କୋଉଠି କିଛି ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ଆମର ଯେଉଁ ପୋଷ୍ଟ ଅଛି, ପୋଲିସ ପୋଷ୍ଟ, ସେଠି ଆସିକି ସେମାନେ ତାଙ୍କର ଅଭିଯୋଗ ଜଣାଇ ପାରିବେ। ନିଶ୍ଚିତ ଭାବରେ ଆମେ ଯଦି କୌଣସି ଭକ୍ତ ସାଙ୍ଗରେ କିଛି ମିସବିହେଭ୍ ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛୁ।
ଆଗକୁ ରଥଯାତ୍ରା।